ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ଏବଂ ରକି ପୁରାପୁରି ରାଗି ଯାଉଛନ୍ତି, କାହିଁକି ନା ଆରବ ତାକୁ ବଞ୍ଚେଇ ଦେଉଛନ୍ତି ରଙ୍ଗୋଲିକୁ। ତ ସେତେବେଳେ ଏପଟେ ରକି ଏବଂ ମହିମା ତାଙ୍କର କଥା ହେଉଛନ୍ତି ଏବଂ ସେ କହୁଛନ୍ତି, ମୁଁ ଏ ରଙ୍ଗୋଲିକୁ ଆଉ ମୋ ଆଖି ସାମ୍ନାରେ ବରଦାସ୍ତ ମଧ୍ୟ କରିପାରୁନି, ଆଉ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏ ରଙ୍ଗୋଲି କେମିତି କ'ଣ ବଞ୍ଚି ଯାଉଛି ସେ କଥା ମୁଁ କିଛି ବି ବୁଝିପାରୁନି, ଏମିତି କହିକି ଗୋଟେ ମହିମା କହୁଛନ୍ତି। ତ ସେତେବେଳେ ଏପଟେ ରକି କହୁଛନ୍ତି, ହେଲେ ବିଗ୍ ସିଷ୍ଟର, ଏବେ ଆମେ କ'ଣ କରିବା? ଆଉ ଏବେ ତ ରଙ୍ଗୋଲି ପୁଣି ଥରେ ଆମ କବଳରୁ ବଞ୍ଚିଗଲା। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଏବେ ଆମକୁ ଆଉ କିଛି ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ, ଆଉ ଆମକୁ ଏ ବିଷୟରେ ଦାମିନୀ ଆଣ୍ଟିକୁ ମଧ୍ୟ ଜଣେଇବାକୁ ପଡ଼ିବ, ଏମିତି କହିକି ଏପଟେ ମହିମା ରକି ତାଙ୍କର କଥା ହେଉଛନ୍ତି। ବାସ୍ ସେତିକି ବେଳେ ଏପଟେ ମହିମା କିଛି ଗୋଟେ ପ୍ଲାନ୍ ଭାବୁଛନ୍ତି। ବାସ୍ ସେତିକି ବେଳେ ଏପଟେ ଆରବ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ହଠାତ୍ ରଙ୍ଗୋଲିଙ୍କ ରୁମକୁ ସାପ କେମିତି ଆସିଲା? ଆଉ ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଉ ରଙ୍ଗୋଲିଙ୍କ ରୁମରେ ହଠାତ୍ ସାପ କେମିତି ଆସିଲା ସେ କଥା ତ ମୁଁ କିଛି ବିଶ୍ୱାସ କରିପାରୁନି। ଆଉ ୟା ପଛରେ କାହାର କିଛି ଉଦ୍ଦେଶ୍ୟ ନାହିଁ କି, ବା କିଏ ରଙ୍ଗୋଲିକୁ ଜୀବନ ମାରିଦେବା ପାଇଁ ଚେଷ୍ଟା ତ କରୁନି, ଏମିତି କହିକି ଏପଟେ ଆରବ ଭାବୁଛନ୍ତି ଏବଂ ତାଙ୍କର ହଠାତ୍ ମନେ ପଡୁଛି ସିସି କ୍ୟାମେରା କଥା। ତ ସେତେବେଳେ ଏପଟେ ଆରବ ନିଜେ ଯାଉଛନ୍ତି, ସିସି କ୍ୟାମେରାକୁ ଚେକ୍ କରୁଛନ୍ତି। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ କ'ଣ ଯାଇକି ଆରବ ନିଜେ ସିସି କ୍ୟାମେରାକୁ ଚେକ୍ କରିବେ ଏବଂ ସିସି କ୍ୟାମେରାରେ ହିଁ ସବୁ ସତ କଥା ଧରା ପଡ଼ିଯିବ ଯେ ମହିମା ଏବଂ ଏପଟେ ରକି ଦୁହେଁ ମିଶିକି ରଙ୍ଗୋଲିକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ବୋଲି? ଯଦି ସତରେ ଏବେ ଜାଣିପାରନ୍ତି ଆରବ ସବୁ ସତ କଥା, ତାହେଲେ କେମିତି ଲାଗିବ ଏଇ ଚାଲି? କ'ଣ ସତରେ ସିସି କ୍ୟାମେରା ଏବେ ଆରବ ଦେଖିକି ସବୁ ସତ ଜାଣିବେ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ଚାଲି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.